Hello friends, good morning and praise the Lord. ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆଜି ସକାଳ ସମୟରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ମହାନ ଅଟନ୍ତି ଆଉ ସେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଖୋଲିବା ପ୍ରକାଶିତ ବାକ୍ୟ ତାହାର 19 ଅଧ୍ୟାୟର 5 ଏବଂ 6 ପଦ। ସେତେବେଳେ ସିଂହାସନଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ କହିଲା, ହେ ଈଶ୍ୱରଙ୍କ ଦାସ ସମସ୍ତେ, ହେ ତାହାଙ୍କର ଭୟକାରୀ କ୍ଷୁଦ୍ର ଓ ମହାନ ଲୋକ ସମସ୍ତେ, ତାହାଙ୍କର ପ୍ରଶଂସା କର। ଆଉ ମୁଁ ମହାଜନତାର ଶବ୍ଦ ପରି ଏକ ବହୁ ଜଳକଲ୍ଲୋଳ ଓ ଘୋର ମେଘଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସମସ୍ତେ ଜାଣିଛୁ ପ୍ରକାଶିତ ବାକ୍ୟ ଯୋହନଙ୍କ ଦ୍ୱାରା ଲେଖାଯାଇଅଛି। ପୁଣି ସେ ସ୍ୱର୍ଗରେ ଘଟୁଥିବା କେତୋଟି ବିଷୟ ବିଷୟରେ ଏଠାରେ ଲେଖୁଛନ୍ତି ଆଉ ଆଗାମୀ ଭବିଷ୍ୟତ ବିଷୟରେ ସେ ଈଶ୍ୱରଙ୍କ ଠାରୁ ଦର୍ଶନ ପାଉଛନ୍ତି। କିନ୍ତୁ ଏହି ଅଧ୍ୟାୟରେ ସେ ସ୍ୱର୍ଗରେ ହେଉଥିବା ଆନନ୍ଦ ବିଷୟରେ ଲେଖୁଛନ୍ତି। ପୁଣି ସେ 5 ଏବଂ 6 ପଦରେ ଈଶ୍ୱରଙ୍କର ସିଂହାସନ ଠାରୁ ଏକ ଶବ୍ଦ ନିର୍ଗତ ହୋଇ ପୃଥିବୀର ଲୋକମାନଙ୍କୁ, ପୁଣି ତାଙ୍କର ଦାସମାନଙ୍କୁ, ଦାସ ଏବଂ ଦାସୀମାନଙ୍କୁ, ପୁଣି ଈଶ୍ୱରଙ୍କୁ ଭୟକାରୀ ସମସ୍ତ ଲୋକଙ୍କୁ ତାହାଙ୍କର ପ୍ରଶଂସା କରିବା ପାଇଁ ଆଦେଶ ଦିଆଯାଉଛି। ପୁଣି ସେଠାରେ ସେ ସମସ୍ତ ଲୋକଙ୍କର ଶବ୍ଦ ବା ପୃଥିବୀରେ ତାହାଙ୍କର ଭୟକାରୀ ଏବଂ ମହାନ ଲୋକ ସମସ୍ତଙ୍କର ଶବ୍ଦ ମେଘଗର୍ଜନର ଶବ୍ଦ ପରି ଗୋଟେ ଶବ୍ଦ ଶୁଣିବାର ସେ ବର୍ଣ୍ଣନା କରୁଛନ୍ତି। ପୁଣି ସମସ୍ତେ ମିଶି ଏକ ଶବ୍ଦ ପ୍ରକାଶିତ ହେଉଛି ଆଉ କୁହାଯାଉଛି ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ରାଜତ୍ୱ ଆରମ୍ଭ ହୋଇଅଛି। ତାହାଙ୍କୁ ତାହାଙ୍କର ରାଜ୍ୟର ଭାର ସମର୍ପିତ କରାଯାଇଅଛି। ପୁଣି ସେ ସେ ରାଜ୍ୟର ରାଜା ଅଟନ୍ତି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ତାହାଙ୍କର ପ୍ରଶଂସା କରିବା, ତାହାଙ୍କର ଆରାଧନା କରିବା, ତାହାଙ୍କର ସ୍ତୁତି ଗାନ କରିବା। ହାଲେଲୁୟାର ଅର୍ଥ ହେଉଛି ପରମେଶ୍ୱରଙ୍କ ନାମକୁ ପ୍ରଶଂସା କରିବା, ପରମେଶ୍ୱରଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଦିନରେ ଆମେ ତାହାଙ୍କର ସ୍ତୁତି ପ୍ରଶଂସା କରିବା, କାରଣ ସେ ରାଜତ୍ୱ ଗ୍ରହଣ କରିଅଛନ୍ତି। ତାହାଙ୍କ ରାଜ୍ୟ ଅବିନାଶୀ ଅଟେ। ସେଥିପାଇଁ ତାହାଙ୍କ ବିଷୟରେ ଯେତେବେଳେ ବର୍ଣ୍ଣନା କରାଯାଏ, ତାହାଙ୍କୁ ଅନନ୍ତକାଳୀନ ରାଜା ଭାବେ କୁହାଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଅନନ୍ତକାଳୀନ ରାଜା ଅଟନ୍ତି। ସେ ତାହାଙ୍କର ରାଜ୍ୟର ଆରମ୍ଭ କରିସାରିଛନ୍ତି। ପୁଣି ତାହାଙ୍କ ରାଜ୍ୟ କେବେ ମଧ୍ୟ ସମାପ୍ତ ହେବ ନାହିଁ। ସେ ରାଜ୍ୟରେ ଅଂଶୀ ହେବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ମନୋନୀତ କରିଅଛନ୍ତି। ତେଣୁ ଆମେ ମଧ୍ୟ ତାହାଙ୍କର ସେ ପବିତ୍ର ଆରାଧନାରେ ସାମିଲ ହେବା, ପୁଣି ତାହାଙ୍କୁ କହିବା, ତାହାଙ୍କର ପ୍ରଶଂସା କରିବା, ତାହାଙ୍କର ସ୍ତୁତିଗାନ କରିବା, କାରଣ ତାହାଙ୍କର ରାଜ୍ୟ ଅନନ୍ତକାଳୀନ ଅଟେ। ଫିଲିପୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଥିବା ସମୟରେ 2 ଅଧ୍ୟାୟରେ ଲେଖନ୍ତି, ତାହାଙ୍କୁ ସମସ୍ତ ଭାର ଦିଆଯିବ, ପୁଣି ତାହାଙ୍କ ସମସ୍ତ ଜିହ୍ବା ପ୍ରଭୁ ବୋଲି ସ୍ୱୀକାର କରିବେ, ପୁଣି ତାହାଙ୍କ ନିକଟରେ ସମସ୍ତ ଆଣ୍ଠୁ ନତ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ସେଇ ସଦାପ୍ରଭୁଙ୍କୁ, ସେଇ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଆରାଧନା କରି ଜୀବନ ବିତାଇବା, ତାହାଙ୍କର ସ୍ତୁତି ଗାନ କରୁଥିବା, ତାହାଙ୍କର ପ୍ରଶଂସା କରୁଥିବା, କାରଣ ସ୍ୱର୍ଗରେ ମଧ୍ୟ ତାହାଙ୍କର ପ୍ରଶଂସା ହୁଏ, ତାହାଙ୍କର ସ୍ତୁତି ଗାନ କରାଯାଏ, ଦୂତମାନେ ତାହାଙ୍କର ସ୍ତୁତି ଗାନ କରନ୍ତି। ତେବେ ଆଜି ଦିନ ଆମମାନଙ୍କ ସମସ୍ତଙ୍କ ପାଇଁ ତାଙ୍କର ଆରାଧନା କରିବାର ଦିନ ହେଉ, ତାହାଙ୍କୁ ପ୍ରଶଂସା କରିବାର ଦିନ ହେଉ, ତାଙ୍କର ସ୍ତୁତି ଗାନ କରିବାର ଦିନ ହେଉ। କାରଣ ସେ ରାଜାମାନଙ୍କର ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଆଦର, ମହିମା, ଗୌରବ, ସମ୍ଭ୍ରମ ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ତେଣୁ ହୃଦୟର ସହିତ ସେଇ ପରମେଶ୍ୱରଙ୍କୁ ଆଜି ଆରାଧନା କରନ୍ତୁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ କରୁଥିବା ସମୟରେ, ଆପଣଙ୍କର ଘର କାର୍ଯ୍ୟ କରୁଥିବା ସମୟରେ, ଆପଣଙ୍କର ଅଫିସ କାମ କରୁଥିବା ସମୟରେ, ଆପଣଙ୍କର ଯାତ୍ରା ପଥରେ, ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ରାଜାଦି ରାଜାଙ୍କର ପ୍ରଶଂସା କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।